ଆଗରେ ବାପାଙ୍କୁ ପିଟି ପିଟି ଏବଂ ପଥରରେ ଛେଚି ଛେଚି ହତ୍ୟା। ପୁଅର କାକୁତି ମିନତିକୁ ବି ଶୁଣିଲେନି ସଂଘବଦ୍ଧ ଆକ୍ରମଣକାରୀ। ଗତକାଲି ବିଳମ୍ବିତ ରାତିରେ କଟକ ବାରଙ୍ଗ ଥାନା ଅଞ୍ଚଳରେ ଜଣେ ଶ୍ରମିକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ନେଇ ବାରଙ୍ଗ ଥାନାରେ ଅଭିଯୋଗ ହୋଇଛି। ଏକ ବିଲ୍ଡର ସଂସ୍ଥାରେ କାମ କରୁଥିଲେ କେନ୍ଦ୍ରାପଡ଼ା ଅଞ୍ଚଳର ବ୍ୟକ୍ତି ଜଣକ। ଏନେଇ ବାରଙ୍ଗ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କର ପରିବାର। ବାରଙ୍ଗ ପୋଲିସ ଘଟଣାର ଏବେ ତଦନ୍ତ କରୁଛି। ପୁଅ ଆଗରେ ବାପାଙ୍କୁ ସଂଘବଦ୍ଧ ଭାବରେ ପିଟି ପିଟି ପଥରରେ ଛେଚି ହତ୍ୟା କରାଯାଇଛି। ପୁଅ କାକୁତି ବିନତି ବି କରିଥିଲା, କିନ୍ତୁ ସଂଘବଦ୍ଧ ଆକ୍ରମଣକାରୀମାନେ ତାକୁ ବି ଶୁଣି ନଥିଲେ, ଭ୍ରୂକ୍ଷେପ କରିନଥିଲେ। ଗତକାଲି ବିଳମ୍ବିତ ରାତିରେ କଟକ ବାରଙ୍ଗ ଥାନା ଅଞ୍ଚଳରେ ଜଣେ ଶ୍ରମିକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ନେଇ ବାରଙ୍ଗ ଥାନାରେ ହୋଇଛି ଅଭିଯୋଗ। ବିଲ୍ଡର ସଂସ୍ଥାରେ କେନ୍ଦ୍ରାପଡ଼ାର ଜଣେ ବ୍ୟକ୍ତି କାମ କରୁଥିଲେ ନେଇ ବାରଙ୍ଗ ଥାନାରେ ପରିବାର ତରଫରୁ ଲିଖିତ ଅଭିଯୋଗ ହୋଇଛି। ବାରଙ୍ଗ ପୋଲିସ ଏବେ ଘଟଣାର ତଦନ୍ତ କରୁଛି। ଶ୍ରମିକଙ୍କୁ ପିଟି ପିଟି ହତ୍ୟାର ଖବର ପୁଣି ଥରେ ବାରଙ୍ଗ ଥାନା ଅଞ୍ଚଳ ଚର୍ଚ୍ଚାକୁ ଆସିଛି। ନିକଟରେ ମଧ୍ୟ ଚର୍ଚ୍ଚାକୁ ଆସିଥିଲା ପୁଣି ଗୋଟେ ଅଘଟଣ ଖବର, ଯୋଉଠି ପଥରରେ ଛେଚି ଛେଚି ପିଟି ପିଟି ଗୋଟେ ପୁଅ ଆଗରେ ତା ବାପାଙ୍କୁ ହତ୍ୟା କରାଯାଇଛି।
କରିଥିଲେ ଖାଇବେ ବୋଲି ଆମେ ଖାଇବାକୁ ଆଇଛୁ, ସେ ଟେକା ପିଲା ପାରିଲେ ଆଇଲା ବେଳେ ମାନେ ସେ ଓହ୍ଲେଇଲେ, ତାପରେ ବାପା ବୋହି ମାଇଲେ, ମୁଁ ଛଡ଼ାଛଡ଼ି କଲେ, ମୋତେ ମାଇଲେ, ମୋ ମୋବାଇଲ ଫୋବାଇଲ ଚେନ୍ ଫେନ୍ ଛଡ଼େଇ ନେଇଗଲେ। ସେମାନେ ଆସି କହିଲେ କ'ଣ ନିଶା ଖାଇ ଦେଇଛନ୍ତି, ଆସି ବାପାକୁ ଏଠି ଡାବୁଲାଟା ପକେଇଲେ, ତାପରେ ମାଇଲେ, ମୁଁ ତାକୁ ଛଡ଼େଇ ଗଲେ, ମୋତେ ମାଇଲେ, ତାପରେ ମୋ ଚେନ୍ ଫେନ୍ ମୋବାଇଲ ଛଡ଼େଇ ନେଇଗଲେ। ବାପା ତାପରେ ବିଦା କଲେ, କହିଲେ ତୁ ପଳା, ନହେଲେ ତତେ ମାରିଦେବେ, ଆଖି ସାମ୍ନାରେ ଛେଚି ମାରିଦେଲେ।
ଘଟଣା ସିଏ ଆସିକି ମୋର ସେ ଭାଇ ହବ, ସାନ ଭାଇ, ସେ ଆସିକି ବାରଙ୍ଗରେ କାମ କରୁଥିଲା। ଗୋଟେ କଣ୍ଟ୍ରାକ୍ଟ କତିରୁ କାମ ନେଇ ପେଟି କଣ୍ଟ୍ରାକ୍ଟର କାମ କରୁଥିଲା, ଲୋକମାନଙ୍କୁ ରଖିଥିଲା। ଏଇଠି ସେ 12 ବର୍ଷ ହେଲାଣି କାମ କଲାଣି, ସବୁ ଠିକ ଠାକ ଥିଲା। ଏଇ 10-12 ଦିନ ହେଲା ତ ପୁଅ ବି ଆସିଥିଲା ଆଇଟିଆଇରେ ସେଠି ପାଠ ପଢିବ ବୋଲି ରହିକି, ତ ପୁଅକୁ ଡକେଇଥିଲା। ସେ ପୁଅ ଆସି ସେଇଠି ଥିଲା। ହଠାତ୍ ସନ୍ଧ୍ୟାବେଳେ କାଲି 7ଟା ବେଳେ ସେ ବାପ ପୁଅ ଖାଇ ବସିଥିଲେ। ହଠାତ୍ କହିଲା ଯେ ସେମାନେ କିଛି ଲୋକ ଆସିଲେ, 20 ଜଣ ଲୋକ ଆସି ତାକୁ ଡାକିଲେ। ସିଏ ବାହାରକୁ ବାହାରିଲା, ଘର ଭିତରକୁ ଡାକିବା ଭିତରେ ଘର ଭିତରକୁ, ଯେହେତୁ ଟିଣ ଘର ଥିଲା, ଟିଣ ଘର ଭିତରେ ପଶିକିରି ସେମାନଙ୍କୁ ଧରିକି ନେଇଗଲେ। ଧରି ନେଇକି ତା ବାପାକୁ ବାଡ଼େଇଲେ ବହୁତ। ବାଡ଼େଇଲା ପରେ ପୁଅ ବି ସେଇଠି ଥାଏ। ପୁଅ ଦେଖୁଛି, ବାପାକୁ କାହିଁ ମାରୁଛ କହି ପୁଅ ଉଠିଗଲା। ପୁଅ ଉଠିଗଲା ପରେ ପୁଅକୁ ଧରିକି ମାରିଛନ୍ତି। ପୁଅର ମୋବାଇଲ ଛଡ଼େଇ ନେଇଗଲେ। ପୁଅ ସାମ୍ନାରେ ବାପାର ମୁଣ୍ଡକୁ ପଥରରେ ଇଟାରେ ଛେଚି ଛେଚିକିରି ତାକୁ ମାରୁଛନ୍ତି। ଇଏ ବାପା ବାପା ହେଲା ବେଳେ ତା ବାପାକୁ ତୁ ପଳେଇ ଯା, ତୋତେ ହିଁ ମାରିଦେବି। ସେ ଦୌଡ଼ିକି ଜୀବନ ଆକୁଳେ କିଛି ବାଟ ପଳେଇ ଆସିଛି, ସେଇ ଆମର ବ୍ଲାଚିଂ ପ୍ଲାଣ୍ଟ ଭିତରକୁ ପଶିଯାଇଛି।
କେହି ସେଠି କେହି ଲୋକ ନଥିଲେ?
ଆଉ 2 ଜଣ ପିଲା ଥିଲେ, ଆଙ୍କ ମାଡ଼ଗୋଳ ଦେଖି ସିଏ ବି ଦୌଡ଼ି ପଳେଇଲେ। କେହି ବି ସମସ୍ତେ ଅଛନ୍ତି, ତାଙ୍କର ତ ସବୁ ଲୋକ ବସ୍ତି ଲୋକ ଟୋଟାଲି ଉଠି ଆସିଥିଲେ। 20 ଜଣ ଲୋକଙ୍କୁ ଇଏ ଦେଖିଛି। ଇଏ ପୁଅ ବି ଛୋଟ ପିଲା, 15 ବର୍ଷ ତା ବୟସ, ଦେଖିଲେ ବି ସବୁ ଲୋକଙ୍କୁ ଚିହ୍ନିଦବ।
ଅଚାନକ ଖାଇ ବସୁଥିବା ବେଳେ ସଂଘବଦ୍ଧ ଭାବରେ ଆକ୍ରମଣ, ଯୋଉଠି ପୁଅ ମଧ୍ୟ କାକୁତି ମିନତି କରିଛି, ଛଡ଼ାଇବା ପାଇଁ ଚେଷ୍ଟା କରିଛି, କିନ୍ତୁ ସେ କଥାକୁ ବି ଭ୍ରୂକ୍ଷେପ କରିନଥିଲେ ସଂଘବଦ୍ଧ ଆକ୍ରମଣକାରୀମାନେ ଏବଂ ପୁଅ ଆଗରେ ବାପାକୁ ପିଟି ପିଟି। କଟକର ବିଲ୍ଡର ସଂସ୍ଥାରେ ଶ୍ରମିକ ଜଣକ କେନ୍ଦ୍ରାପଡ଼ାର ସେ କାମ କରୁଥିଲେ ଏବଂ ଏବେ ଇଏ ସଙ୍ଗୀନ ଅଭିଯୋଗ ଯାହା ସାମ୍ନାକୁ ଆସିଛି। ବିଶ୍ୱଜିତ ଆଚାର୍ଯ୍ୟ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ବିଶ୍ୱଜିତ, କିଛି ଜଣାପଡ଼ିଲାଣି କି ବର୍ତ୍ତମାନ ସମୟରେ ଯେ କିଏ ସେମାନେ ଥିଲେ, କଣ ପ୍ରକୃତରେ କନସ୍ପିରେସି ଥିଲା, କାହାର ଯୋଜନା ଥିଲା, ଏ ଯୋଉ ହତ୍ୟାକାଣ୍ଡ ପଛର ମୂଳ କାରଣ କଣ ଥିଲା, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ ସୁନନ୍ଦନ, ଗୋଟେ ଅଭାବନୀୟ ଘଟଣା, ପୁଅ ସାମ୍ନାରେ ବାପାକୁ ପଥରରେ ଛେଚି ଛେଚି ହତ୍ୟା ଘଟଣା ସାମ୍ନାକୁ ଆସିଛି। ତେବେ ଗତକାଲି ରାତିରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଗତକାଲି ରାତିରେ ଯେତେବେଳେ ଗୋଟେ ତୋଫାନ ସାମଲ, ଯିଏ କି କେନ୍ଦ୍ରାପଡ଼ା ଅଞ୍ଚଳର, 12 ବର୍ଷ ହେବ ସିଏ ଡିଅନ୍ ଆପାର୍ଟମେଣ୍ଟରେ ୱେଲ୍ଡିଂ ମିସ୍ତ୍ରୀ ଭାବେ କାମ କରୁଥିଲେ। ତେବେ ଗତକାଲି ରାତିରେ ସିଏ ଯେତେବେଳେ ତାଙ୍କ ପୁଅଙ୍କ ସହିତ ଖାଇ ବସିଥିଲେ, ତେବେ ହଠାତ୍ ତାଙ୍କ ଛାତ ଉପରକୁ ବା ତାଙ୍କ ଟିଣ ଘର ଯେଉଁ ଥିଲା ସେ ଘର ଉପରକୁ ତାଙ୍କୁ ଢେଲା ପଥର ମାଡ଼ର ଶବ୍ଦ ଆସିଥିଲା। ତେବେ ସିଏ ହଠାତ୍ ସାମ୍ନାକୁ ଆସିଲା ପରେ 15ରୁ 20 ଦୁର୍ବୃତ୍ତ ତାଙ୍କ ଘର ଆଡ଼ୁ ମାଡ଼ି ବସିଥିଲେ। ତେବେ ସେଥିରେ 3 ଜଣ ମହିଳା ଥିଲା ବୋଲି ଯାହା ପୁଅ ଯାହା ଆମକୁ ସୂଚନା ଦେଇଛନ୍ତି। ତେବେ ଘଟଣାଟି ତାକୁ ଯେତେବେଳେ ତାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ତେବେ ତାଙ୍କ ଉପରକୁ ଢେଲା ପଥର ଯେତେବେଳେ ମାଡ଼ ହୋଇଛି, ସେ ସେଇଠି ଆହତ ହୋଇଥିଲେ। ତେବେ ଘଟଣାସ୍ଥଳରେ ତାଙ୍କୁ ନେଇକି କଟକ ଏସି ମେଡିକାଲକୁ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛି। ତେବେ ଆମେ ଅଛୁ ଏବେ ପୋଷ୍ଟମର୍ଟମ ୱାର୍ଡରେ। ତେବେ ଆପଣ ଦେଖିପାରୁଥିବେ ତାଙ୍କ ଅଞ୍ଚଳର ସମସ୍ତ ଲୋକ ଆସି ପହଞ୍ଚି ସାରିଛନ୍ତି। ଯେହେତୁ ସେ କେନ୍ଦ୍ରାପଡ଼ା ଅଞ୍ଚଳରେ ରହୁଛନ୍ତି, ଦୀର୍ଘ 12 ବର୍ଷ ହେବ ସିଏ ଗୋଟେ ଆପାର୍ଟମେଣ୍ଟରେ ୱେଲ୍ଡିଂ ମିସ୍ତ୍ରୀ ଭାବେ କାମ କରୁଥିଲେ। ତେବେ କିଛି ପଚାରି ବୁଝିବା ତାଙ୍କ ଭାଇଠୁ, କ'ଣ କହିବେ ଆଜ୍ଞା, ଭାଇଙ୍କର କେମିତି ଥିଲା, କେମିତି ତାଙ୍କ ମୃତ୍ୟୁବରଣ କଲେ, କୋଉ କୋଉ ଦୁର୍ବୃତ୍ତ ମାନେ ସବୁ ଆସିଥିଲେ?
ତାଙ୍କର ସାଇ ବସ୍ତି ପିଲାମାନେ ଆସିଥିଲେ। ସାଇ ବସ୍ତି ପିଲା ଆସିଥିଲେ। ଯେହେତୁ ସାଇ ବସ୍ତି ପିଲା 20 ଜଣ, ସ୍ତ୍ରୀ ଲୋକ 3 ଜଣ, ଏମାନେ ଡିଆଲ ଡେଇଁକି ଆସି ଭାଇକି ଡାକି ଟାଣିକିରି ଇଟା ପଥରରେ ମାରି ଦେଇଛନ୍ତି।
ଭାଇ 12 ବର୍ଷ ହବ କାମ କରୁଥିଲେ?
ଆଜ୍ଞା।
କଣ ପାଇଁ ମାରିଲେ, କିଛି କାରଣ କିଛି
କାରଣ ଆଜ୍ଞା କିଛି ଜାଣିନୁ ନା।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ନିହାତି ଭାବେ ସେ ବାରଙ୍ଗ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଏ ନେଇ ମଧ୍ୟ ତାଙ୍କ ପରିବାର ଲୋକ ବି ମଧ୍ୟ ଆମ ସାମ୍ନାରେ ଅଛନ୍ତି, ପଚାରି ବୁଝିବା। କଣ କହିବେ ଆଜ୍ଞା, ଭାଇକୁ କଣ ହେଇଛି, ଭାଇଙ୍କୁ କଣ ପାଇଁ ମାରିଲେ?
ମୋ ଭାଇକି ତ ବାଡ଼େଇକି ମାରି ଦେଇଛନ୍ତି। ଆମେ ତ କିଛି ଜାଣିନୁ, ଆମେ ଦୂର ବାଟ, ଆମେ ଆଇଲା ବେଳକୁ ଭାଇ ମରି ସାରିଲେଣି।
ଭାଇଙ୍କ ସହିତ ଶେଷ ଥର କଥା କେବେ ହେଇଥିଲେ?
ନାଇଁ।
କଥା ହେଇନାହାନ୍ତି? କଣ ପାଇଁ 12 ବର୍ଷ ହବ ସିଏ କଟକରେ ରହିକିନା କାମ କରୁଛନ୍ତି?
12 ବର୍ଷ ହେଲା କାମ କରୁଛି, ହେଲେ ଘର ଦିଟା ଖାଇବାକୁ ନାହିଁ ନା ଘର ଖଣ୍ଡେ ମୁଣ୍ଡ ଗୁଞ୍ଜିବାକୁ ନାହିଁ। ଛୋଟ ଛୋଟ ଛୁଆ ଦିଟା, ତା ସଂସାର ଭାସିଗଲା।
ଆମକୁ ନ୍ୟାୟ ଦରକାର। ତାଙ୍କୁ ମାରି ଦେଇଛନ୍ତି। ହଁ, ସେଇ ଲୋକ ହିଁ ସେମିତି ମରିବା ଦରକାର।
କଣ କହିବେ, କେତେ
କହିବୁ ଆମେ? ଆମକୁ ନ୍ୟାୟ ଦରକାର। ହଁ, ମାରି ଯାଇଛନ୍ତି ତାଙ୍କୁ।
ମାରି ଦେଇଛନ୍ତି?
ହଁ।
ଗୋଟେ ଛୋଟ ଛୁଆ, ତାଙ୍କ ପୁଅ ବି ମଧ୍ୟ ତାଙ୍କ ପାଖରେ ଥିଲେ।
ହଁ, ତାଙ୍କ ପୁଅ ଥିଲା, ତାଙ୍କ ପୁଅକୁ ବି ମାରିଛନ୍ତି ବହୁତ। ପୁଅ ଛୋଟ ପିଲାଟା ଛକିଗଲା ଯାଇକିରି କୋଉଠି ବାଟରେ, ପୁଅକୁ ବି ବହୁତ ମାରିଛନ୍ତି। ପୁଅକୁ ବି ଜୀବନ ମାରି ଦେଇଥାନ୍ତେ, ମାରିଦେଲେ।
କଣ ପାଇଁ ପୂର୍ବ ଶତ୍ରୁତା କିଛି ଥିଲା ତାଙ୍କ ପାଇଁ ସହିତ?
ନାଇଁ, କିଛି ନଥିଲା। ସେ କମ୍ପାନୀ ଲୋକ କଣ କରିଛନ୍ତି ସେ ଜାଣିଥିବେ। ଶତ୍ରୁତା କିଛି ସେ ଘରେ କହିନାହାନ୍ତି।
ଆପଣଙ୍କୁ କଣ ଖବର ଆସିଲା?
ଆମକୁ ରାତିରେ ଫୋନ କଲା ପୁଅ, ଗଲା ମୋ ବାପାକୁ ବାଡ଼େଇ ମାରି ଦେଇଛନ୍ତି। ଆମେ ଖାଉଥିଲୁ, ଆମକୁ ଆସି ପଶିକିରି ଘର ଭିତରେ ମାରିଛନ୍ତି।
ଶେଷ ଥର କେବେ କଥା ହେଇଥିଲେ ତୋଫାନଙ୍କ ସହିତ?
ଆମେ କଥା ହେଇନୁ। ସେ କାଲି ତାଙ୍କ ସ୍ତ୍ରୀ ସହିତ କାଲି ପରଦିନ ରାତିରେ କଥା ହେଇଥିଲା।
ଏବେ କଣ ଚାହୁଁଛନ୍ତି ଆପଣ?
ଆମକୁ ନ୍ୟାୟ ଦରକାର।
ଶୁଣନ୍ତୁ, ପ୍ରତିକ୍ରିୟା ଶୁଣୁଥିଲେ ତାଙ୍କ ପରିବାର ଲୋକଙ୍କର, ତାଙ୍କୁ ନ୍ୟାୟ ଦରକାର। ଯେହେତୁ ବାରଙ୍ଗ ଥାନା ଅନ୍ତର୍ଗତ ଏସବୁ ଘଟଣାଟି ଘଟିଛି, ତେବେ ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। କେଉଁ ଯୋଉ ଡିଅନ୍ ଆପାର୍ଟମେଣ୍ଟ, ଯୋଉ ଆପାର୍ଟମେଣ୍ଟ ନାଁଟା ସେମାନେ ମେନସନ କରୁଛନ୍ତି, ତାଙ୍କ ଆପାର୍ଟମେଣ୍ଟ ପଛରେ ଯୋଉ EWS ଯୋଉ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟରେ ରହିଥିବା କିଛି ଦୁର୍ବୃତ୍ତ ଆସି ତାକୁ ମରଣାନ୍ତକ ଆକ୍ରମଣ ସେ କରିଥିବା ବୋଲି ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ସୁନନ୍ଦନ।
ନିଶ୍ଚିତ ଭାବରେ ବଡ଼ ଦୁଃଖଦାୟକ ଘଟଣା ଏବଂ ବଡ଼ ବିଡ଼ମ୍ବନାର ବିଷୟ ଯାହା ସାମ୍ନାକୁ ଆସିଛି। ଦେଖାଯାଉ ବର୍ତ୍ତମାନ ପୋଲିସର ତଦନ୍ତର ପ୍ରକ୍ରିୟା କେମିତି ଆଗକୁ ବଢୁଛି ଏବଂ ଦୋଷୀମାନଙ୍କୁ ଧରିବା ପାଇଁ ପୋଲିସ କେତେ ତତ୍ପରତା ପ୍ରକାଶ କରୁଛି ଏବଂ କେବେ ସେମାନେ ଧରା ପଡୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ତମାମ ସୂଚନା ଏବଂ ଆଲୋଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ।